ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆମ୍ବ ସରମୁଣ୍ଡା ଗ୍ରାମ ପଞ୍ଚାୟତ ଆମ୍ବ ସରମୁଣ୍ଡା କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଖେଳ 5 ଦିନ ଧରି ଚାଲିଥିଲା। ଆଜି ତାର ଉଦ୍ଯାପନୀ ଉତ୍ସବ। ଏହି ଫାଇନାଲ ମ୍ୟାଚ୍ରେ ପ୍ରଥମେ ସଞ୍ଜାମରା କ୍ରିକେଟ କ୍ଲବ ବ୍ୟାଟିଂ କରିଥିଲା। 10 ଓଭରରେ 115 ରନ୍ କରିଥିବା ବେଳେ ସର୍ଗିପାଲି 10 ଓଭରରେ 101 କରିଥିଲା ଏବଂ ସଞ୍ଜମରା କ୍ରିକେଟ କ୍ଲବ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଣ୍ଡୱାନା ରାଜ୍ୟ ମହାସଚିବ ପ୍ୟାରୀ ମୋହନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ରୋହିତ ପ୍ରଧାନ, ଶିକ୍ଷକ ବସନ୍ତ ନାୟକ, ରଞ୍ଜିତ ନାୟକ ଏବଂ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ଉଭୟ ଦଳର ଖେଳାଳିଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଖେଳର ଧାରା ବିବରଣୀ କରିଥିଲେ ମାନସ ନାୟକ। ଏହି ଖେଳକୁ ଆମ୍ବସରମୁଣ୍ଡା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ।